ଆମେମାନେ ସିଭିଲ୍ ଡିଫେନ୍ସର ଭଲେଣ୍ଟିୟର ଏବଂ ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ସିଭିଲ୍ ଡିଫେନ୍ସର ଭଲେଣ୍ଟିୟର, ଯାହାକୁ କି ଆମେ ହିନ୍ଦୀରେ କହିଥାଉ ନାଗରିକ ସୁରକ୍ଷା। ଯଦି ଦେଖାଯାଏ, ଆର ଜନ୍ମ ହେବାର ପରଠାରୁ ଗୋଟିଏ ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା ଏହା କେବେ ଏଇ ସିଭିଲ୍ ଡିଫେନ୍ସ ବା ସ୍ୱେଚ୍ଛାସେବୀମାନେ କେମିତି ଯୁଦ୍ଧରେ ଏମାନେ କାମ କରିପାରିବେ ବା ଆହତମାନଙ୍କୁ କେମିତି ସେବା ପ୍ରଦାନ କରିପାରିବେ ବା ସେମାନଙ୍କୁ କେମିତି ଉଦ୍ଧାର କରିପାରିବେ, ସ୍ଥାନାନ୍ତରଣ କରିପାରିବେ। କାଳକ୍ରମେ ଯୁଦ୍ଧ ଯେତେବେଳେ ଚାଲିଯାଇଛି, ତାପରେ ପରେ ଆମେମାନେ ବିପର୍ଯ୍ୟୟ ପରିଚାଳନାରେ ଆମେମାନେ କାମ କରୁଛୁ। କିନ୍ତୁ ଆଜି ଅନେକ ଦିନ ପରେ ଯେତେବେଳେ ଯୁଦ୍ଧର ଡାକରା ଆସୁଛି ବା ଆସିବାକୁ ଯାଉଛି, ଆମମାନଙ୍କୁ ପୁନର୍ବାର ପ୍ରସ୍ତୁତ କରିବାକୁ ପଡ଼ୁଛି। ଆମର ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ଆମେ ସେମାନଙ୍କୁ ପ୍ରସ୍ତୁତ କରାଉଛୁ। ଯଦି ସେଭଳି କିଛି ଘଟଣା ଘଟେ, ତେବେ ଯଦି ବୋମାଣ୍ଡମେଣ୍ଟର କିଛି ସୂଚନା ମିଳେ ବା ସାଇରନ୍ ସେଭଳି କିଛି ହୁଏ, ତେବେ ରାସ୍ତାରେ ଯାଉଥିବା ଲୋକ ବା ବାହାରେ ଯାଉଥିବା ଲୋକ ବା ବାହାରେ ବୁଲୁଥିବା ଲୋକମାନେ କାଳେ ଯଦି ବୋମା ବିସ୍ଫୋରଣର ଧକ୍କାରେ ବା ତାର ସକରେ ଯଦି ସେପଟେ ଗଳି ପଡ଼ନ୍ତି, କିଛି ବି ଘଟଣା ଘଟିପାରେ ବା ମୃତାହତ ହୋଇପାରନ୍ତି। ତେଣୁକରି ସେମାନେ ଯଦି ଟେକିଂ କଭର ନିଅନ୍ତି, ତଳେ ଶୋଇଯିବା, ଛାତିକୁ ଭୂମିରେ ଲଗେଇବା ନାହିଁ, ଆଉ ଦୁଇଟି ଯାକ ହାତର ବୁଢ଼ା ଆମର ବିଶି ଆଙ୍ଗୁଠିକୁ କାନରେ ବନ୍ଦ କରିବା। ଯଦି ଆମ ପାଖରେ କିଛି ପେନ୍ ଥାଏ ବା ରୁମାଲ ଥାଏ, ଆମେ ତାକୁ ମଧ୍ୟ ଦାନ୍ତକୁ ଦାନ୍ତ ମଝିରେ ଆମେ ଦେଇଦେବା ଦ୍ୱାରା ଆମର ସେଭଳି କିଛି ଘଟଣା ଘଟିନଥାଏ ବା ଆମେ ନିଜେ ସେଭଳି ବିପଦରେ ପଡ଼ିନଥାଉ। ଦ୍ୱିତୀୟତଃ, ଯଦି ସେଭଳି କିଛି ଘଟଣା ଘଟେ, ପରବର୍ତ୍ତୀ ସମୟରେ ଆମେ ଲୋକମାନଙ୍କୁ ସେ ବିପଦପୂର୍ଣ୍ଣ ସ୍ଥାନରୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ଏମର୍ଜେନ୍ସି ମେଥଡ୍ସ ଅଫ୍ ରେସ୍କ୍ୟୁରେ ହେଉ ବା ସେମାନଙ୍କୁ ସ୍ଥାନାନ୍ତରଣ କରିବାର ପଦ୍ଧତିରେ, ବିଭିନ୍ନ ପ୍ରକାର ପଦ୍ଧତିରେ ଆମେମାନେ ସେମାନଙ୍କୁ ସ୍ଥାନାନ୍ତରଣ କରିପାରିବୁ। ତତ୍ସହିତ ମଧ୍ୟ ଆବଶ୍ୟକ ସ୍ଥଳେ ସିଭିଲ୍ ଡିଫେନ୍ସର ସ୍ୱେଚ୍ଛାସେବୀମାନେ ଫାଷ୍ଟ ଏଡ୍ ବା ପ୍ରାଥମିକ ଚିକିତ୍ସା ମଧ୍ୟ ପ୍ରଦାନ କରିପାରିବେ। ହୋମ୍ ନର୍ସିଂର ଟ୍ରେନିଂ ମଧ୍ୟ ଆମର ପିଲାମାନେ ନେଇଛନ୍ତି ଏବଂ ପ୍ରାୟ ଆମର ଯେତିକି ସିଭିଲ୍ ଡିଫେନ୍ସ ଭଲେଣ୍ଟିୟର୍ସ ଅଛନ୍ତି, ଆମର ପ୍ରାୟ ଭଲେଣ୍ଟିୟର୍ସ ଏନ୍ଡିଆର୍ଏଫ୍ ଏକାଡେମୀ ଦ୍ୱାରା ତାଲିମପ୍ରାପ୍ତ, ଓଏସ୍ଡିଏମ୍ଙ୍କ ଦ୍ୱାରା, ଆମର ରାଜ୍ୟ ସରକାରଙ୍କର ଓଏସ୍ଡିଏମ୍, ଯାହାକି ଆଜି ଆନ୍ତର୍ଜାତୀୟ ସେବା ଅନୁଷ୍ଠାନରେ ଆଜି ଗଣିତ ହେଉଛି, ସାରା ବିଶ୍ୱରେ ଆଜି ଓଏସ୍ଡିଏମ୍ ପୂଜା ପାଉଛି, ଆମେମାନେ ସେଇଠୁ ମଧ୍ୟ ଆମେ ଟ୍ରେନିଂ ନେଇଛୁ। ଆମର ନ୍ୟାସନାଲ୍ ସିଭିଲ୍ ଡିଫେନ୍ସ କଲେଜ ତରଫରୁ ଟ୍ରେନିଂ ନେଇଛୁ, ଯାହାକି ଆଜି ଆମେ ଗୋଟେ ପ୍ରସ୍ତୁତ ଦେଖୁଛୁ ମକଡ୍ରିଲ୍ ଯେ କିଭଳି ଯଦି ସେଭଳି କିଛି ଘଟଣା ଘଟେ, ତେବେ ଆମେ ତାକୁ କେମିତି ସାମ୍ନା କରିପାରିବା।
ସାଇରନ୍ ମଧ୍ୟ ଟିକେ ପୂର୍ବରୁ ବାଜୁଥିଲା।
ହଁ, ସାଇରନ୍ ଦେଖନ୍ତୁ, ସାଇରନ୍ ଦ୍ୱାରା ହଁ, ଆମର ବିଭିନ୍ନ ପ୍ରକାର ସାଇରନ୍ ଅଛି, ଯଦ୍ୱାରା କି ଆମେ ପ୍ରଥମେ ଆଗ କାଳରେ ଯେତେବେଳେ ନଥିଲା ଆମର, ଆମେମାନେ ମ୍ୟାନୁଆଲ ସାଇରନ୍ ବ୍ୟବହାର କରୁଥିଲୁ ବା ହାତରେ ଆମେ ତାକୁ ବୁଲେଇକି ବ୍ୟବହାର କରୁଥିଲୁ।
ନଥିବ, କେମିତି ସାଇରନ୍
କାଳକ୍ରମେ ଇଲେକ୍ଟ୍ରୋନିକ୍ସ ଆସିଗଲା, ଏବେ ବ୍ୟାଟେରୀ ଚାଳିତ ଆସୁଛି, ଏବେ ରିମୋଟ୍ କଣ୍ଟ୍ରୋଲ ଆସିଲାଣି। କିନ୍ତୁ ଆମେ ଦେଖୁଛେ ଆମ ପାଖରେ ଯେତିକି ଜିନିଷ ଅଛି, ଆମେ ତାକୁ ନେଇ ପ୍ରସ୍ତୁତ କରୁଛୁ।
କଣ ଫରକ ରହିଛି ମାନୁଆଲ ଆଉ
ମ୍ୟାନୁଆଲଟା ଶୁଣନ୍ତୁ, ଯେଉଁଠି ମ୍ୟାନୁଆଲ ହେଉଛି ଯେଉଁଟାକି ଆମେ ହାତରେ ବଜେଇ ପାରିବା, ଯେକୌଣସି ବ୍ୟକ୍ତି ବଜେଇ ପାରିବେ, ଯଦି ତା ଟେକ୍ନିକ୍ସ ଜାଣିଥିବେ, ତାର ଯଦି ରିଦିମ୍ ଜାଣିଥିବେ, କେତେ ସମୟ ଆମେ ବଜେଇ ପାରିବା, କେତେ ସମୟ ଡାଉନ୍ କରିପାରିବା, ଅଲ୍ କ୍ଲିୟରର ଟାଇମିଂ କ'ଣ, ଏସବୁକୁ ନେଇ ଆମେ କରିଥାଉ।
ସାଉଣ୍ଡ ବା ଏଇ ଯୋଉ
ବିଭିନ୍ନ ପ୍ରକାର ସାଇରନ୍ ଅଛି। କେଉଁଟା 1 କିଲୋମିଟର, କେଉଁଟା 1.5 କିଲୋମିଟର, 2 କିଲୋମିଟର, ତାକୁ ନେଇକରି ପ୍ରସ୍ତୁତିକି ନେଇକରି ଆମର ବର୍ତ୍ତମାନ ଏହା ପ୍ରସ୍ତୁତି ଚାଲିଛି। ପ୍ରସ୍ତୁତି ପରବର୍ତ୍ତୀ ସମୟରେ ଆପଣମାନେ କାଲି ଯେତେବେଳେ ଆମର ଫାଇନାଲ୍ ଆମେ ମକଡ୍ରିଲ୍ ଦେଖିବା, ଆପଣମାନେ ସେଇଠି ଜାଣିପାରିବେ। ଆଉ ଜନସାଧାରଣମାନଙ୍କୁ ମଧ୍ୟ ମୁଁ ନିବେଦନ କରୁଛି, ସମସ୍ତ ହାତ ଯୋଡ଼ି ନିବେଦନ କରୁଛି, ଆମେ ପ୍ରାର୍ଥନା କରିବା ଯୁଦ୍ଧ କେବେ ନ ହଉ।
ସ୍ରୋତ ଅଛି ବା ସିଗ୍ନାଲ ସିଷ୍ଟମ ଅଛି, ସେଇ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯିବ ଯେ ଏଇ ସିଗ୍ନାଲ ହେଲେ ଆପଣମାନେ ଏଇ ପୋଜିସନରେ ରହିବେ, ଏଇଠି ସେଲ୍ଟର ନେବେ।
ସିଗ୍ନାଲ ଯଦି 5 ମିନିଟ ଧରି
ଲଙ୍ଗ ସିଗ୍ନାଲ ଯଦି ହେଲା, ଅଲ୍ କ୍ଲିୟର ସିଗ୍ନାଲ ତାକୁ କୁହାଯାଏ। ଏୟାର ଷ୍ଟ୍ରାଇକ୍ ପୂର୍ବରୁ ଏଇ ମେସେଜ ଦିଆଯାଏ, ୱାର୍ଣ୍ଣିଂ ମେସେଜ ଦିଆଯାଏ। ଆର ଢେଉ ଯଦି ଦିଆଯିବ 5 ମିନିଟ ପାଇଁ, ତାହେଲେ ଲୋକମାନେ ଅଟୋମେଟିକ ସେଲ୍ଟର ନେବେ ବା ବଙ୍କର ଯୋଉ ସବୁ ଆମ ଭୁବନେଶ୍ୱରରେ ହେଇଛି, ଯୋଉ ଯୋଉ ଜାଗାରେ, ସେଇଠିକି ଯାଇକି ସେଲ୍ଟର ନେବେ କିମ୍ବା ନିଜର ସୁରକ୍ଷିତ ସ୍ଥାନରେ ନେବେ। ଯଦି ଲଙ୍ଗ ସିଗ୍ନାଲ ଦିଆଯାଏ, ତାହେଲେ ସେମାନେ ଜାଣିବେ ଯେ ବର୍ତ୍ତମାନ ଏୟାର ରେଡ୍ ମେସେଜ କ୍ଲିୟର ହେଇଯାଇଛି ଆଉ ସେମାନେ ତାଙ୍କ ଘରକୁ ଫେରିଯିବେ ବା ନିଜର ଜୀବନଚର୍ଯ୍ୟା ସେମାନେ ବ୍ୟବହାର କରିବେ।